କରୋନାର ଦ୍ୱିତୀୟ ଲହର ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା, ତା ସହିତ ସଚେତନତା ବାର୍ତ୍ତା ଦିଆଯାଉଛି। ଶନିବାର ଏବଂ ରବିବାରକୁ ସପ୍ତାହାନ୍ତ ସଟ୍ଡାଉନ୍ କରିବା ସହିତ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି କି ଆଗାମୀ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଜାରି କରିବା ପାଇଁ। କିନ୍ତୁ ଏହି ସମୟରେ ବିଭିନ୍ନ ପ୍ରକାର ଲୋକମାନେ, ଯେଉଁମାନେ କି ଅସହାୟ, ଗରିବ, ତା ସହିତ କିଛି ବିକୃତ ମସ୍ତିଷ୍କର ବ୍ୟକ୍ତିବିଶେଷମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାଦ୍ୟପେୟର ଅଭାବ ହେଉଛି। ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଆସିକା ବିଜେପି ଯୁବମୋର୍ଚ୍ଚା ତରଫରୁ ନେତୃତ୍ୱ ନେଇ ଅସହାୟମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ବର୍ତ୍ତମାନ ବୁଲୁଛନ୍ତି ଏବଂ ସେମାନେ ଅସହାୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି। ଆମେ ଆଜି ପହଞ୍ଚି ଯାଇଛୁ। ଏଇଠି ଆମର ଜଣେ ଭାଇ ଅଛନ୍ତି, କାହ୍ନା ଭାଇ। କାହ୍ନା ଭାଇଙ୍କୁ ପଚାରି ବୁଝିବା ଯେ ଏଇଭଳି ଏକ ନିଷ୍ପତ୍ତି ଏବଂ ଯେହେତୁ ଲୋକମାନେ ଅସହାୟ ଅବସ୍ଥାରେ ଅଛନ୍ତି, ଲୋକମାନଙ୍କୁ ଖାଇବା ପାଇଁ ମଧ୍ୟ ମିଳୁନାହିଁ, ଯେହେତୁ କରୋନାର ଭୟ ଦ୍ୱିତୀୟ ଲହର ଏତେ ପରିମାଣରେ ବ୍ୟାପି ଯାଇଛି ଯେ ସଂକ୍ରମଣର ଭୟ ଲୋକମାନଙ୍କ ଭିତରେ ଏକ ପ୍ରକାର ଛନକା ବସିଯାଇଛି। ଆପଣ ନିଜକୁ ବା ନିଜ ଜୀବନ ପ୍ରତି ଭ୍ରୂକ୍ଷେପ ନ କରି ଆପଣ କିଭଳି ରୂପରେ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ସହାୟତା କରିବାର ଏଭଳି ଯେଉଁ ମନୋନିବେଶ କରିଛନ୍ତି, ଏହାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଷୟରେ ଆମେ ପଚାରି ବୁଝିବା। ଭାଇ, ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ବର୍ତ୍ତମାନ ସମୟରେ ଯେଉଁ ଲକଡାଉନ୍ ସଟଡାଉନ୍ ପରିସ୍ଥିତି ହୋଇଛି, ଯାହାଫଳରେ ବହୁତ ଗରିବ ଲୋକମାନେ ଖାଇବାରୁ ବଞ୍ଚିତ ହେଉଛନ୍ତି ବହୁତ। ସେଥି ନିମନ୍ତେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସଂଗଠନ କରୁଛି ସେବା ହିଁ ସଂଗଠନ ପକ୍ଷରୁ ଆମର ଘୁମୁସର ଜିଲ୍ଲା ବିଜେପି ମୋର୍ଚ୍ଚା ସଭାପତି ଶ୍ରୀ ପ୍ରମୋଦ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିକା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆସିକାର ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ ଏବଂ ଆଗାମୀ ଦିନରେ କରିବୁ ବୋଲି ମଧ୍ୟ ଆଶା ରଖିଛୁ। ଯାହାଫଳରେ କିଛି ଲୋକ ଆମର ଏଇ ରନ୍ଧା ଖାଦ୍ୟ ଦେବା ଫଳରେ କିଛି ଲୋକ ଭୋକରୁ ତୃପ୍ତି ପାଇପାରିବେ ଏବଂ ମୁଁ ଆଶା କରୁଛି ଆସିକାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସେମାନେ ବି କିଛି ଯଦି ପାଖରେ ଦେଖନ୍ତି ତ ଅସହାୟ ଲୋକଙ୍କୁ, ତ ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଯାହାଦ୍ୱାରା ସେମାନେ ଭୋକରୁ ମୁକ୍ତି ହୋଇପାରିବେ ଏବଂ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ଚାଲିଛି ତା'ର ସଫଳ ରୂପାୟନ ହେବ।
ନିହାତି ରୂପରେ ଇଏ ହେଉଛି ଆସିକା ତହସିଲର ଏକ ଅଞ୍ଚଳ ବା ପରିସର। ଏହି ପରିସରରେ ଜଣେ ବ୍ୟକ୍ତିଙ୍କୁ ଆମର ଏଇ ସଂଗଠନ ଖାଇବା ପାଇଁ ଦେଇଛନ୍ତି। ଭାଇ, ଆପଣଙ୍କୁ କେତେ ଖୁସି ଲାଗୁଛି? ଆପଣଙ୍କୁ ଯେହେତୁ ବର୍ତ୍ତମାନ ଚାରିଆଡ଼େ ସୁନସାନ ଅବସ୍ଥା ହେଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି ଏଇ ଖାଦ୍ୟ ପ୍ରକ୍ରିୟା?
ଭଲ ଲାଗୁଛି ଖାଇବାଟା। ମାନସିକ ବିକୃତି ଥିବା ଲୋକକୁ ଯେଉଁ ଖାଦ୍ୟ ଦିଆଯାଉଛି, ଭଲ ଲାଗୁଛି।
ନିହାତି ରୂପରେ ଭାଇ ଖୁସି ଅନୁଭବ କରୁଛନ୍ତି, ଯେହେତୁ ସିଏ ମଧ୍ୟ ଜଣେ ଅସହାୟ, ସେ ମାନସିକ ବିକୃତ। ସେଥିପାଇଁ ସିଏ ଏହି ଅଞ୍ଚଳରେ ପ୍ରାୟ ସମୟ ରହିଥାନ୍ତି, ବୁଲିଥାନ୍ତି ଏବଂ ଖାଇଥାନ୍ତି, ମାଗିକି ଖାଇଥାନ୍ତି। ଆଜି ମଧ୍ୟ ସେ ନିହାତି ରୂପରେ ଖୁସି ଅନୁଭବ କରୁଛନ୍ତି ଯେ ଆଜି ବିଜେପି ଯୁବମୋର୍ଚ୍ଚା ତରଫରୁ ଯେଉଁଭଳି ରୂପରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭାଇ, ଏହି କାର୍ଯ୍ୟକ୍ରମ ଆପଣ ଆହୁରି କେତେ ଦିନ ଜାରି ରଖିବେ?
ଏଇଟା ଆମେ ଆଶା କରୁଛୁ। ବର୍ତ୍ତମାନ ଲକଡାଉନ୍ ଆମର 5 ତାରିଖ ଠାରୁ ଆରମ୍ଭ ହେଉଛି, ତ ଆମେ 5 ତାରିଖ ଠାରୁ ଯେଉଁ ଦିନ ପର୍ଯ୍ୟନ୍ତ ଲକଡାଉନ୍ ହେବ, ସେଦିନ ଆମର ପ୍ରତ୍ୟେକ ଆସିକାର NAC ଏବଂ ପ୍ରତ୍ୟେକ ଗାଁକୁ ଗାଁ ବୁଲି ପ୍ରତ୍ୟେକ ମାନସିକ ବିକୃତ ଏବଂ ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଆମେ ଆଶା ରଖିଛୁ। ଦେଖାଯାଉ କ'ଣ ହେଉଛି ଆଗକୁ।
ନିହାତି ରୂପରେ ମୋ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଯିଏକି ତାଙ୍କୁ ସହଯୋଗ କରୁଛନ୍ତି। ସେ ମଧ୍ୟ ପ୍ରତିଦିନ ଆସନ୍ତି ବା ଆସିବା ପାଇଁ ମନସ୍ଥ କରିଛନ୍ତି। ଆମେ ତାଙ୍କୁ ବି ପଚାରିବା। ଭାଇ, ଆପଣ କ'ଣ କହିବେ, କିଭଳି ରୂପରେ ଏହି ସଂଗଠନରେ ଆପଣ ଯୋଗ ଦେଇଛନ୍ତି, ତା ସହିତ ମାନସିକ ବିକୃତ ଠାରୁ ଆରମ୍ଭ କରି ଅସହାୟ ନିଃସହାୟ ଲୋକମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନେଇ ଆଗେଇ ଆସିଛନ୍ତି? କରୋନାର ଭୟ ଆପଣଙ୍କ ପାଖରେ ନାହିଁ?
ଭାଇ, କରୋନାର ଭୟ ତ ଅଛି, କିନ୍ତୁ ଆମ ଦେଖିଥିବେ ଆସିକାରେ ଅଧିକାଂଶ ଲୋକ ମାନେ ଗରିବ ଲୋକ, ଭିକାରୀ ଲୋକମାନେ ବୁଲନ୍ତି, ମାନସିକ ଚାପ ତାଙ୍କ ଥାଆନ୍ତି। ତେଣୁ ଆମେ ଭାଇ କାହ୍ନା ଭାଇ କହିଲେ ଏମିତି କରିବା ବିଜୁ ତରଫରୁ, ସେଥିପାଇଁ କାହ୍ନା ଭାଇ ତେଣୁ କହିବାରୁ ଆମେ ଆସିଲୁ, କେତେ ଜଣ ମିଶିକି ଦେଇଛୁ।
ନିହାତି ରୂପରେ ଆସିକାର ବିଭିନ୍ନ ଅଞ୍ଚଳରେ ବୁଲୁଥିବା ବା ବିଭିନ୍ନ ଅଞ୍ଚଳରେ ଥିବା ଲୋକମାନେ, ଯେଉଁମାନେ ଅସହାୟ ବ୍ୟକ୍ତିମାନେ, ମାନସିକ ବିକୃତଧାରୀମାନେ, ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବା ସହିତ ସେମାନଙ୍କ ପାଇଁ ପ୍ରତିଦିନ, ଯେହେତୁ ଲକଡାଉନ୍ ଆଗାମୀ 5 ତାରିଖରୁ ଲକଡାଉନ୍ ଆରମ୍ଭ ହେଉଛି, ଏଇ ପ୍ରତିଦିନ ସେମାନଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କରିବାର ମାନସିକତାରେ ସେମାନେ ବର୍ତ୍ତମାନ ଅଛନ୍ତି। ନିହାତି ରୂପରେ ଆଶା ରଖିବା ଯେ ଏଇଭଳି ବିପଦ ସମୟରେ ଯେଉଁମାନେ କି ଅସହାୟମାନେ, ସେମାନଙ୍କ ପାଖରେ ନିହାତି ରୂପରେ ଖାଦ୍ୟପେୟର ଅଭାବ, ଭୋକର ଦାଉରେ ସେମାନେ ନିହାତି ରୂପରେ ଆଉଟୁ ପାଉଟୁ ହେବେ। ଏହି ସମୟରେ ଯଦି ସେମାନଙ୍କ ପେଟକୁ ଚିହ୍ନିବା, ତାହେଲେ ନିହାତି ରୂପରେ ଆମ ସମସ୍ତଙ୍କର ମଙ୍ଗଳ ହେବ। ଆସିକାରୁ ରତ୍ନାକର ସିଂହ, ଈଶା ନ୍ୟୁଜ୍ ଓଡ଼ିଆ।